ଏଇ ଛୋଟିଆ କାଳିଆ ଷଣ୍ଢଟେ ଭାଇକୁ ଆମର ଦିଆଗଲା, ତାଙ୍କୁ ସେ ଘରେ ରଖିବେ। ଆମ ପାଖରେ କିଛି ପପି ନଥିଲା, ତେଣୁକରି ଛୋଟିଆ କାଳିଆ ଷଣ୍ଢଟିଏ ତାଙ୍କୁ ଦିଆଗଲା।
ଏମିତି ଅଛନ୍ତି।
ମୁଁ ଖାଇବି, ମତେ ଦବୁନୁ? ଟୋଟାଲି ଦେହରେ ଡାଲା ବାଜୁଥିଲା, ଏବେ ମୋତେ ଭୁକୁଛୁ, ଲାଜ ସରମ ନାହିଁ? ଟିକେ ଟାଣ ହେଇଗଲୁ ଯେମିତି ଭୁକୁଛୁ ମୋତେ। ଲାଜ ସରମ ବୋଲି ଗୋଟେ ଜିନିଷ କିଛି ଅଛି ନା ନାହିଁ? ମୋର ଆଜି କାମ ହେଉଛି ଫାଇନାଲ୍ କାମ ବା ପ୍ଲାଷ୍ଟର କାମ। ଏଇଟା ଭାଇ କରେଣ୍ଟ ମାରୁଛି ପୁଣି। ଏଇଟା କରେଣ୍ଟ ମୁଁ ଥରେ ଖାଇଛି, କିନ୍ତୁ ଏଇଟା ହେଉଛି ମାନେ ଆମର ପ୍ଲାଷ୍ଟରିଂ ଚାଲିଛି, କାହିଁକିନା ଆମକୁ ଯେତେବେଳେ ଝାଡ଼ୁ ମରାଯିବ ଆଉ କିଛି ଅସୁବିଧା ହେବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ପାଗଟା ଟିକେ ଘୋରା ଘୋରା, କ'ଣ ପାଇଁ ଘୋରା ଘୋରା ମୁଁ ବି ଜାଣିନି। ବର୍ଷା ହେବ କି କ'ଣ କେଜାଣି, ବର୍ଷା ହେବ କି କ'ଣ ହେବ ମୁଁ ଜାଣିନି, କିନ୍ତୁ ବର୍ଷା ହେଲା ପରେ ଘୋରା ଘୋରା ବା ଘୋରା ଘୋରା ପାଗ। ତମେମାନେ କ'ଣ ମୋ ସାଥିରେ ଏମିତି ଜିଦି ଲଗେଇଛ କି ବାପାକୁ ଭଲ ଶାନ୍ତିରେ ରଖେଇଦେବନି, ଯେତେବେଳେ ଯାହା ଆଣିବ ବାପା ସବୁ କାମୁଡ଼ି ଖାଇବ, ଛିଣ୍ଡେଇବ, ଏଇଆ କରିବ। ଗୋଟେ ଗଛ ସିଏ ପୁରା ସମ୍ପୂର୍ଣ୍ଣ କାମୁଡ଼ିଥିଲା, ତାକୁ ଆଉଥରେ ପୁରେଇଥିଲି, ତାକୁ ଆଉଥରେ ଫିଙ୍ଗିଦେଲା। ଇଏ ଗୋଲାପ ଗଛ ତାକୁ କାଟିଲେ, ଉପରେ ରଖିଛି, ସିଏ ଟିକେ ଏବେ କଅଁଳିଛି, ଇଏ ଟିକେ ଏବେ କଅଁଳିଛି, ଆକୁ ବି ଖାଇ ଦେଇଥିଲ। ଦେଖ, ସେତିକିରେ ସରିନି। ହେ ଦେଖ, ଇଏ ନି ପଳେଇଲା। ହେ ଭଗବାନ, ମୋ ମୁଣ୍ଡ ଖରାପ କରିଦେବ କି? ଆକୁ ଦେଖ ତ।
ये और नहीं किया तो।
କିଏ କରିଛି କି?
लाइगर कल उधर गया पानी के कुंडों के ऊपर।
हाँ।
दरवाजा तो कल खुला है।
हाँ।
ऐसे सीध दुखाया।
हाँ।
आया, ऐसे भाग भाग के आया, बम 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 बम। फिर से इधर देखो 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 देखो।
ମୁଁ ପାଗଳା କରିଦେବ।
देखो देखो।
हाँ।
उधर उधर ये पेड़ है, ऐसे क्या ये ले, ये ले।
ମାନେ ଫାଷ୍ଟ ଫିଙ୍ଗିଦେଲା, ଫିଙ୍ଗିଦେଲା, ପକେଇଦେଲା, ତାପରେ ଏଇଟା ବାହାରିଲା କେମିତି ତାଠୁ?
वो ऐसे ही निकल गया।
ଏ ବାବୁନି, ଆଣ ଟିକେ ମାଟି ଆଣ, ତାକୁ ଟିକେ ଭଲସେ ପୁରେଇକି ଆଉଥରେ ବନ୍ଦ କର। ଇଏ ଯାଇଛି ପୁରା। ଇଏ କିଛି ରଖିବେନି, ଇଏ ଗାର୍ଡେନ ଫାର୍ଡେନ କିଛି ରଖିବେନି।
मछली पकड़ने चलो चलो।
कहाँ पे?
मैं एक वीडियो देखो।
କୋଉଠି?
मछली ट्रैप का।
କୋଉଠି ଦେଖୁଛୁ?
बोतल।
ଭାଇ, ତୁ ୟୁଟ୍ୟୁବ ବାଲା ଭିଡ଼ିଓ ମୋତେ ଦରକାର ନାହିଁ ଭାଇ, ମୋତେ ମୁଁ ଠିକ୍ ଅଛି।
अरे नहीं।
ମୋ ଜୀବଜନ୍ତୁ ନାଇଁ, ଦେଖ ତୁ ତୁ ସେ ଦେଖିଛୁ କୋଉଠି?
और रियल है। और रियल है।
ସେ ମଛଲି ଧରିଲା ବାଲା ଭିଡ଼ିଓ ଦେଖିଛୁ କୋଉଠି?
एक पेट चैनल में।
ହଁ, ବାସ୍ ସେ କଥା କହିଲି। ତୁ ଦେଖିଛୁ ହଁ ତ ୟୁଟ୍ୟୁବରୁ। ଏଇ ମୁଁ ଦେଖାଉଛି, ଏଠି ଗୋଟେ ଦେଖ, ଏ ଠିକା ଠିକା ବଟଲ କାଟିବୁ? ହଁ, କାଟ, ଦେଖାଉଛୁ। ବାଳୁଙ୍ଗାମିର ଆଉ ସୀମା ନାହିଁ ଏମାନଙ୍କର। ଏଠି ଦେଖ, ମୋର ଯେତିକ ଚପଲ, ମୋ ଚପଲ କେବେ ଖାଇବେନି। ମୋର ଗୋଟାଏ ଚପଲ ଦେଖୁଥିବେ ସବୁବେଳେ, ଏ ଚପଲଟା କେମିତି ଅଛି ଭାବୁଥିବେ। ମୋ ଚପଲ କେହି ଖାଇବେନି। ଆମ ଘରକୁ ଯିଏ ଆସିବ, ଯାହାର ଆସିବେ, ତାର ଏଇ ଆଗ ଖାଇସାରିଲାଣି ହେଲା। ମାନେ କେହି ବି ଗେଷ୍ଟ ଫେଷ୍ଟ କିଛି ନାହିଁ। ସେ ଚପଲ ନ ରହିଲେ ଗଲା, ଆଉ ରହିବ ହିଁ ନାହିଁ ଚପଲ। ଦେଖ।
कौन लिया?
ତୁ ଟିକେ ପ୍ଲିଜ୍, ଆଟଲିଷ୍ଟ ତୁ ତ ଟିକେ ବାଳୁଙ୍ଗା ହନି। ସମସ୍ତେ ବାଳୁଙ୍ଗା ହେଲେଣି, ତୁ ଟିକେ ବାଳୁଙ୍ଗା ହନି। ତୁ ଯା, ଘରେ ଥା, ଘରେ ଥା। ମୋତେ କିଏ ଭୋକୁଥିଲା ଏଇନା ଟିକେ? ଏଇ, ତୋତେ ମୁଁ ଖାଇବାକୁ ଦେବି, ତୋତେ ମୁଁ ଗେଲ କରିବି, ତୋତେ ମୁଁ ସବୁ କରିବି। ଆଉ ଖାଇବାକୁ ଦେଲାବେଳେ ମୋତେ ଭୋକିବୁ, ଖାଇସାରିଲା ପରେ ସାଙ୍ଗ ହବୁ, ଦିନମାନ ମୋତେ ଗେଲ କରିବୁ। ଆଉ ତାପରେ ତୁ ମୋତେ ତୁ ନାଇଁ, ଏଇନା ମୋତେ ଭୋକିଥିଲୁ, ମୁଁ ଜାଣିଛି ମୋତେ ଭୋକୁ।
10 लोग को तुम रोड चोरी, लोहा चोरी करने से मना किया।
हाँ।
वो अलग टाइप से चोरी किया।
କ'ଣ କରୁଛି?
हमारा डस्टबिन में लोहा चला गया था बाहर।
हाँ।
उधर ढूक ढाक के जितना लोहा था सब लेके आज बेच दिए।
ଆମେ ଯୋଉଟା ପକେଇ ଦେଇଥିଲେ ଗୋଡ଼ି ଫୋଡ଼ି ସହିତ, ଲୁହା ଫୁହା ସହିତ, ତାକୁ ସବୁ କ'ଣ ମିକ୍ସଚର ଖାଇବ? ଏ ଶୁଣ, ସବୁ ଛାଡ଼।
हम जो मशीन फेंकते फेंके थे ना, मशीन के अंदर जितना लोहा था उसको भी नहीं छोड़े, तोड़ ताड़ के ले गए।
हाँ। ହେଇ, ମୋତେ କାହିଁ ଭୋକିଥିଲୁ କହ? ଏଇନା ଖାଇଲା ବେଳେ ମୋତେ ଭୋକୁଥିଲୁ, ରାଗୁଥିଲୁ। ଏଇନା ତୁ ଭୁଲ ମାଗୁଛୁ ନା? ସେତେବେଳେ ଯେତେବେଳେ ରାଗୁଛୁ ତ ସେତେବେଳେ କାହିଁ ଦିନେ ପଚାରୁନୁ ବାପାକୁ ରାଗିବିନି? ଏତେ ପ୍ରେମ ତମର, ତମର ଏତେ ପ୍ରେମ, ବାପାକୁ ରାଗୁଛୁ ଯେତେବେଳେ ଖାଇବାଟା ପହଞ୍ଚି ଯାଉଛି ସେତେବେଳେ କ'ଣ ହେଉଛି? ମାନେ ଆକୁ ଛୋଟବେଳୁ ଜମା ବି ଟେମ୍ କରିନାହାନ୍ତି ଖାଇଲା ବେଳେ ପର୍ଟିକୁଲାରଲି। ଯେତେବେଳେ ଖାଇବା ଦେଖୁଛି ସେତେବେଳେ ସେ ପୁରା ପାଗଳ ହେଇଯାଉଛି। ଆଉ ମିସ୍ତ୍ରୀ ମୁଁ କାହିଁ କରିବି? ତମମାନଙ୍କୁ ତ କହିଦେବି, ତମମାନେ ତ ଏଇଭଳିଆ ମସଲା ଗୋଳେଇ ଦେବ, ବାସ୍ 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 ବାସ୍। ଆଉ ସେ ନେଇକି ଘରେ ପ୍ଲାଷ୍ଟର ହଁ, ପ୍ଲାଷ୍ଟର କରିଦେ, ବାସ୍ ବାସ୍।
तुम्हारा जगह ले लिया।
ତମେ କ'ଣ ସବୁ ବାଳୁଙ୍ଗା ଗୋଟେ ଜାଗାରେ? ହେଇ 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 ହେଇ।
ମାନେ ଏଟା ଇଏଟା ଦେଖ, ଏଠି କିଛି ନାହିଁ ନା, ଏଟା ବଞ୍ଚିବ ବି।
ବାପା, ତୁ ତାକୁ ତତେ ପୋତିବାକୁ କହିଲି ନା ଆକୁ କାଟିବାକୁ କହିଲି? ମଝିରେ କରି ପୋତ, ମଝିରେ ମଝିରେ କରି ପୋତ। ହଁ, ମଝିରେ ପୋତି, ଆଉ ଟିକେ ମାଟି ଆଣି ସେଠୁ ଦେ।
ଏ ତ କେଞ୍ଚୁଆ ନାଇଁ ନି।
ନା, କେଞ୍ଚୁଆ ଦରକାର ନାହିଁ, ତୁ ପୋତିଲୁ ବାବା, ତତେ ଯାହା କୁହାଯାଇଛି ସେୟା କର। ବାବା, ତମମାନେ ବାହାରକୁ ଯିବ ବୋଲି ରେଡ଼ି? ହଁ, ମୁଁ ଛାଡ଼ୁଛି ଛାଡ଼ୁଛି ଛାଡ଼ୁଛି, ଅପେକ୍ଷା କର, ଅପେକ୍ଷା କର। ଚାଲ ଚାଲ, ହଁ ଚାଲ।
ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ। ଏଇପଟେ ଯାଅ, ଏଇପଟେ ମାରିବ ସିଏ ତୁମକୁ। କୁଆଡ଼େ ଗଲା ରାମଦାସ? ଘରେ ଥିବ, ସ୍କୁଲ ଯାଇଛି। ଏରେ, ସ୍କୁଲ ପଳେଇଛି ରାମଦାସ। କେବେଠୁ ସ୍କୁଲ ଗଲାଣି? ତରୁଣ, ହ୍ୟାଣ୍ଡସେକ୍। ତରୁଣ, ତରୁଣ ମୋ ସାଙ୍ଗ ହବ, ମୋ ସାଙ୍ଗ ହବ କି? ଆହା, ଅରା ତରୁଣ, ତୁମ ନା ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ଟିକେ, ଗେଲ କରିଦେ। ଆରେ ଗେଲ କରତେ ନାହିଁ ମୋତେ, ମୋତେ ଗେଲ କର। ଆ ଗେଲ କର, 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 ଜବରଦସ୍ତି କର। ଯା ବୁଲିବୁ ଯା। ହଁ, ଚାଲ ଚାଲ ଚାଲ, ସିଆଡ଼େ ଖାଇକି ଆସିବ। ପେଟ ପୁରା ଫୁଲ ଫାଲ କରିବ। ଏଇଠି ଘାସ ଅଛି ବହୁତ ସାରା। ଦୂରକୁ ଯାଇ ପକଉନୁ, ଦୂରକୁ ଯାଇ ପକା, ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ। ହଁ, ସେଇଠୁ ପକା। ଭାଇ, ଦେଖିଲୁ କେମିତି କ୍ୟାଚ୍ ଧରିଲି, ଦେଖିଲୁ ତ? ହଁ, ତ ମାନେ ମୁଁ କ'ଣ, ମୁଁ ସବୁଠୁ କ'ଣ, ସବୁଠୁ ସ୍ମାର୍ଟ ମୁଁ। ତୋ ନାଁ କ'ଣ?
ଦିବ୍ୟାଂଶୁ ସାହୁ।
ଦିବ୍ୟାଂଶୁ ସାହୁ। ହଉ, ଦେଖିବା ଧରିପାରୁଛ ଦିବ୍ୟାଂଶୁ, ଧରିପାରୁଛ ନା ଦେଖିବା। ସେଇଠି, ସେଇଠି, ସେଇଠି। ଦିବ୍ୟାଂଶୁ ଧରିପାରୁଛ ନା ଦେଖିବା। ଏ ହେ, ଦେଖ ବାଳୁଙ୍ଗା। କ'ଣ ହେଲା?
मछली के लिए दाना बना रहा था।
ମାଛ ପାଇଁ ହଁ।
दाना बना रहा था। फाड़ा ब्रेड पैकेट।
ହଁ, ବାସ୍, ସିଏ ଗୋଟେ ସିଆଡ଼େ ନେଇ ଚାଲିଗଲା, ଇଏ ଗୋଟେ। ଆଉ ତୁ କାହିଁ ଅନେଇଲୁ? ଆ, ଇଏ କ'ଣ ଖାଇବା ଖାଇନି ଆଜି, ଖାଇବା ପକେଇ ସାରିଲାଣି ସବୁ। ହେରେ, ସବୁ ବାଳୁଙ୍ଗା ମୋରି ପାଖରେ କିରେ। ହେରେ, ସବୁ ଆଜି ମୁଁ ତମ ପାଇଁ ମୁଁ ଘର ଛାଡ଼ିକିରି ପଳେଇବି, ଘର ଛାଡ଼ିକି ପଳେଇବି। ହେଲା, ତୋରି ପାଇଁ ମୁଁ ଘର ଛାଡ଼ିକି ପଳେଇବି ଗୋଟେ ଗୋଟେ କରି, କାହା ପାଇଁ ରହିବିନି ଆଉ। ଆଉ ଦେଖୁନୁ, ଆରେ ବୋପା କେତେ କଷ୍ଟ କରିକି କମ୍ ଇନକମ୍ କରୁଛି, ତମେ ଏଇଭଳିଆ ନଷ୍ଟ କରୁଛ। ତମେ ବୋପାକୁ ଟିକେ ଖାତିରି ହେଲେ କର। ପକେଇକି ସେ ତଳୁ ଖାଇବୁ। ରହ, ମୁଁ ଗୋଟେ ଦେଉଛି ରହ। ଏମାନେ ଏତେ ଦୁଷ୍ଟ ହେଉଛନ୍ତି, ବାପା ତାଙ୍କୁ କିଛି କହୁନି। ତେଣୁ ମୁଁ କାହିଁ କମ୍ପାନୀରୁ ବାଦ ଯିବି? କମ୍ପାନୀ କା ମାଲ ଦରିଆ ମେ ଡାଲ। ତେଣୁକରି ଲାଷ୍ଟକୁ ଇଏ ବି ତାର କାମ ଦେଖେଇଦେଲା। କାମ ତୁ କ'ଣ ଭୁଲ କରୁଛୁ ମା? ସେମାନେ ଗୋଟେ ତାଙ୍କର ମୁଁ ନିର୍ଯାତନା ସହିପାରୁନି। ମୁଁ ଭାବୁଛି ଘର ଛାଡ଼ିକି ନଙ୍ଗଳା ହେଇକି କୋଉପିନ ମାରି ଚାଲିଯିବି, ପେଟ୍ରୋଲ ପକେଇଦେବି। ହେଲା, ମୋ ବାପା ବହୁତ ରାଗି। ହେଲା, ଯେତେବେଳେ ବଡ଼ ମୁଁ ଛୋଟ ଥିଲି, ସେ କ'ଣ କହନ୍ତି, ବାପା ଦେଖୁଥିବେ ଖରାପ ହେବେ, କହିବେ ରାଗିଲେ, କହିବେ ମୁଁ ଏ ଘରେ ରହିବିନି, ମୁଁ ଯାଉଛି ନଙ୍ଗଳା ହେଇ କୋଉପିନ ମାରିକି ଘରେ ନିଆଁ ଲଗେଇ ପଳେଇବି। ମୁଁ ସେମିତି ମୋ ଛୁଆମାନେ ଏମିତି ହେଉଛନ୍ତି, ମୁଁ କ'ଣ କରିବି? ନଙ୍ଗଳା ହେଇକି ଏ ଘରେ ନିଆଁ ଲଗେଇକି କୋଉପିନ ମାରି ପେଟ୍ରୋଲ ଜାଳି ପଳେଇବି କୁଆଡ଼େ। ଆଙ୍କ ପାଖରେ ନିର୍ଯାତନା ଆଉ ସହିପାରିବିନି, ଏତେ ମୁଁ ଆଉ ସହିପାରିବିନି ହାର୍ଡ଼ ନିର୍ଯାତନା। ଦେଖ, ଇଏ ଗୋଟେ ନିର୍ଯାତନା। ମୁଁ ଭାବୁଥିଲି ମୋର ଟିକେ ଆମ୍ବ ଦୁଇଟା ଫଳିବ, ଆକ୍ଚୁଆଲି ବି ଫଳିଥିଲା, ଏଇ ଫଳି ଆସିଥିଲା, ଦେଖୁଥିବେ, ଏଇଟା ଫଳି ଆସିଥିଲା। ହେଲା, ତାର ଆଉ ଗୋଟାଏ ଭଲା କାହିଁ ପତ୍ର ଥାନ୍ତା। ଆକୁ କିଏ କରିଛି ଜାଣିଛନ୍ତି? ମହାରାଣୀ ଲକ୍ଷ୍ମୀ। ଏ ବାଇଶ, ଏଠି କିସ କରିବ କୁହ? କାଲି ଆମେ ଦେଖିଥିଲେ ସେଇଠି ହେଇଥିଲେ ଚାରିଟା ଛୁଆ। କେଉଁଠି ନା ଏଇ ଘରେ। ଆକ୍ଚୁଆଲି ଆରୁ ଘର କରିଥିଲା, ତା ମାଇଣ୍ଡରେ କ'ଣ ଗୋଟେ ଛୋଟିଆ ଆସିଥିଲା, ମେ ବି କରିଥିଲା। ଏଠି ଅଛନ୍ତି 1, 2, 3, 4ଟା। ହେଲ୍ଦି ଅଛନ୍ତି। ମୁଁ ତା ମା ଖାଇବା ଦେଉନି, ପତଳା ହେଇଯାଇଛନ୍ତି, କିନ୍ତୁ ମା ଦେଉଛି ନ ଦେଉଛି କେମିତି ଜାଣିବା ବି? ହଁ ବି ପତଳା ହେଇଯାଏ। ଆର ମା ବି କିଏ ହେଇ ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ମା କ୍ଷୀର ଦେଉନାହିଁ ବୋଧେ, କାରଣ ଏମାନେ ପତଳା ହେଇଯାଇଛନ୍ତି। ଏତେ ପତଳା ତ ହେବା କଥା ନୁହେଁ। ଆଚ୍ଛା ହଉ, ତାଙ୍କ କଥା ପରେ ବୁଝା ନା। ଏଇଟା ଗୋଟେ ଖାଇଦେଇ ସବୁ, ଏଇଟା ଟିକିଏ ଖାଇଛି, ଆର ଗୁଡ଼ା କେହି ଖାଇନା। ତା ମା କିଏ ଆକ୍ଚୁଆଲି? ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁଣି ଏଠି ହେଇଛି ଆଜି ପାଞ୍ଚଟା ଛୁଆ, ବଟ୍ ଏ ଛୁଆ ଗୁଡ଼ା ହେଲ୍ଦି ଅଛନ୍ତି। ଏଗୁଡ଼ାକ ତା ମା କ୍ଷୀର ଦେଉଛି। ଆର ବୋଧେ ଏଇ ପାଞ୍ଚଟାକ ଛୁଆର ମା ହେଉଛି ଏଇଟା। ଏଇଟା କନଫର୍ମ। କେମିତି ଜାଣିବା ତାର ମା କିଏ? ଏଇଟା ତ ଜଣା ହିଁ ପଡ଼ୁନି ରେ ଭାଇ। ମୋତେ ଲାଗୁଛି ଏ ତାର ମା। ହଁ, ଏଇଟା ହେଇପାରେ ତା ମା, ମେ ବି, ମୁଁ ସିଓର ନୁହେଁ। ଆମେ ତାକୁ ଡିଷ୍ଟର୍ବ କରିବାନି। ସେଇଟା ମା ବୋଧେ, ନୂଆ ଛୁଆଟା ବୋଧେ କାଳିଆଟା କି କ'ଣ, ଯାହାଫଳରେ ତା ଛୁଆଟାକୁ ସେ ଠିକ୍ସେ କ୍ଷୀର ଦେଉନାହିଁ। ଏଇ ଚାଲ ଚାଲ। କ'ଣ ଏଗୁଡ଼ାକ?
मछली का ट्रैप।
ମଛଲି କା ଟ୍ରାପ୍ ତୁ କରୁଛୁ ଏଇଟା?
ट्रैप।
କ'ଣ କରିବୁ ଏଥିରେ?
चलो पकड़ेंगे।
କେମିତି ମାଛ ଧରିବୁ ଏଥିରେ?
पोखरी में।
ମାନେ ଏଇଟା କ'ଣ, କେମିତି ମାଛ ଧରାଯିବ, ମୋତେ ଟିକେ ଆଇଡ଼ିଆ ଟିକେ ବୁଝେଇ ଦେ ତୁ।
मछली जाएंगे अंदर।
ହଁ।
अंदर ढुक जाएंगे और बाहर नहीं निकल पाएंगे, खाने के लिए ढुकेंगे।
ଆଚ୍ଛା, ଏଇଟା କିଏ ଶିଖେଇଛି ବାବା ତୋତେ?
ये यूट्यूब।
ମାନେ ଏପଟେ କଣା ଦେଖ, ଦେଖ। ଆଚ୍ଛା, ଏଇ ଯେଉଁ କଣାଟି ଅଛି, ଆ ଦେହରେ କଣାଟି ଅଛି, ତା ଭିତରକୁ ଗଲା, ତା ଦେହରେ ପାରୁଟି ପକେଇଦେଲ, ମୁଁ ମାନିଲି ତା ଦେହରେ ଖାଇଲେ। ବାହାରକୁ ସେଇ କଣା ପଟେ ଆସିପାରିବେନି ମାନେ?
ना।
କେମିତି?
फंस जाएंगे, इस साइड का कुछ तो फंसेंगे ना।
ହଁ, ଆଚ୍ଛା, ସେଇ ସାଇଡ଼କୁ କିଛି ଗୋଟେ ଫସିବେ ନା କି? ଆଚ୍ଛା, ହଉ।
ଚଲୋ।
ବେଷ୍ଟ ଅଫ୍ ଲକ୍। ମୁଁ ଯିବିନି, ତମେ ଯାଅ, ତମେ ଯାଅ। ଏଇ ଗୁଡ୍ ମର୍ଣ୍ଣିଂ। ଆରେ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆରେ ଗୁଡ୍ ମର୍ଣ୍ଣିଂ ତ କରିଦେ। ଆରେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି ରାମବାବୁ? ଆପଣ କେମିତି ଅଛନ୍ତି? ପାଗଳ ହେଲା ସେ କୋଉ ମାନେ ଆକ୍ଚୁଆଲି ଲାଇଗରକୁ ଦୌଡ଼ିବା ଏବେ ଟିକେ ପଶିଗଲାଣି ଘରେ। ସେଇଠି ପୁରା ଖୋଲା ଥିଲା, ଏଇଠି ଟିକେ ଭିତରେ କିଛି କିଛି ଘରେ ସମୟ ପଶିଯାଉଛି, ତ ସେ ପାଗଳ ହେଇଯାଉଛି। ହେ ଭାଇ, ତମ ଦୁଇ ଜଣଙ୍କ ସାଥିରେ ମୋର ଚ୍ୟାଲେଞ୍ଜ। କ'ଣ ଚ୍ୟାଲେଞ୍ଜ ଜାଣିଛ? ଯଦି ତୁ ଏଇଟାରେ ତୋର ସୋ କଲ୍ଡ କ'ଣ ଏଇଟା?
ଟ୍ରାପ୍।
ଟ୍ରାପ୍। କ'ଣ କରୁଛୁ ଏଥିରେ? ଟ୍ରାପ୍ରେ କ'ଣ କରୁଛୁ? ଯଦି ଆରୁ ଏଇ ଟ୍ରାପ୍ରେ, ସେ ଟ୍ରାପ୍ରେ ଦେଖ, ଗୋଟେ ହେଇଛି ଗୋଟେ ପୁଣି ଦଉଡ଼ିଟା, ନଡ଼ିଆ ଦଉଡ଼ି। ଦଉଡ଼ି ଧର ଧର, ତୋ ଟ୍ରାପ୍ଟା ମୁଁ ଦେଖେ ଭଲସେ। ଆଚ୍ଛା, ଆ ଦେହରେ ଗୋଟେ ଏପଟେ ଗୋଟେ ତଳେ କରିଦେଇଛି ବଟଲର ତଳ ପଟଟା, ଏଇଟା ବଟଲର ଆଗ ପଟଟା, ଆର ପଟେ କରିଦେଇଛି, ହେଲା ତ। ଇରେ ବାଇଆ, ମୁଣ୍ଡ ଖରାପ ହେଇଗଲାଣି କିରେ ତୋର? ଏମିତିକିଆ ହଉଛୁ ତୁ? ହଁ, ଏଥର ଯଦି ତୁ ଗୋଟେ ବି ମାଛ ଧରିଦେଉ, ତାହେଲେ ଆଜି ତୋତେ ମୁଁ ବିରିୟାନୀ ଦେବି। ଯଦି ନ ଧରିପାରୁ ତାହେଲେ କ'ଣ ହେବ? ତୁ ମୋତେ ଗୋଟେ ଡ୍ରିଙ୍କ ଦେବୁ। ରାମୁ ଆସେ, ତତେ କ'ଣ ଡ୍ରିଙ୍କ ପିଇବାର ନାହିଁ କି?
ଆଜି କେତେ ଲୁହା ଚୋରି କଲା?
କୋଉଠି ପାଇଥିଲୁ? କୋଉଠି?
हमारे घर के डस्टबिन में जितना स्पीकर वगैरह जो भी था ना, सब तोड़ ताड़ के उस उधर से लोहा निकाल के मिक्सचर खाए।
ନାଇଁ, ଆମେ ନାଇଁ ସେଇ ଚଟେଉନେ।
ଚଉ ଚଟିଆ ରେ, ଯେତେବେଳେ ଚୋରି କରୁଛୁ ସେ ଚଟିଆ। ଇରେ ଚଟିଆ କିଏ?
ଚଟିଆ ମାନେ ଇଏ ଖୋଜୁଥିଲେ ସେଇଠି।
କୋଉ ଚଟିଆ ବେ? ସେ ଚଟିଆଟାକୁ ମତେ ଦିନେ ଦେଖ।
ଚଟିଆ।
ଇରେ ସେଦିନ ସେଦିନ ବି ସେ ଚଟେ ଚଟେ କହୁଥିଲା, ଲାଷ୍ଟକୁ ସେ ବୁଢ଼ା ଆସି କହିଲା ତୁ ବୋଲି।
ଚଟେ।
2200 ଏଠି ମାରିଦେବୁ ତୁ।
ଇଏ ପଚାରୁନୁ।
କାହାକୁ ପଚାରିବି?
ଆଇ ଉଣ୍ଟାଳିଏ।
ହୁଣ୍ଟାଳି କିଏ ପୁଣି ଏଠି ଆଇଲା? ପୁଣି ଚଟେ, ପୁଣି ହୁଣ୍ଟାଳି। ମୁଁ କେଉଁଠୁ ଖୋଜିବି ବେ ଏତେ ଲୋକଙ୍କୁ? ଏ ଭାଇ, ମତେ କିଏ ମାରୁଛୁ? ଆରେ ମତେ କିଏ ମାର, ଆରେ ମତେ କିଏ ମାରୁଛୁ? ଆରେ ମତେ ତୁ ମାଛ ଧରିପାରିଲୁ ତାହେଲେ ମୁଁ ତତେ ଆଜି ବିରିୟାନୀ ଦେବି। ଯଦି ତୁ ନ ଧରିପାରିଲୁ, ମୋତେ ଗୋଟେ ଡ୍ରିଙ୍କ ଦେବୁ। ଫାଇନାଲ୍, ଏଇଟା ଡନ୍। ଚାଲ। ଆଉ ବାବୁରେ, ସେ ଆମେ ଯଦି ହାରିଗଲେ ତାକୁ ବି ଆମକୁ ବିରିୟାନୀ ଦେବାକୁ ପଡ଼ିବ। ସେଇ ହିସାବରେ ଭାବି ଚିନ୍ତିକି ଆସିତା ହେଲା। ଆମେ କେଉଁଠି ଦେବା ତାକୁ ବିରିୟାନୀ? ହଉ, ଲୁହା ବିକିଦେବା, କ'ଣ ଏତେ ଅସୁବିଧା ଅଛି? ଆଉ କାହା ଘରେ ଲୁହା ବିକିଦେବା। ହସୁଛି।
जानते हो ना वो जो
ଲୋ, ଆଜି ସମସ୍ତେ ଆସି ମାଛ ଧରିବାକୁ। 100 ଟଙ୍କା, 100 ଟଙ୍କା ଚ୍ୟାଲେଞ୍ଜ। ସିଏ ମୋତେ ଦେବ। ଭାଇ, ଝାଡ଼ା ଖାଇବୁ ରେ, ଚାଲ ଚାଲ। ଯଦି ସିଏ ହାରିଲା, ଆମକୁ ଦେବ ଡ୍ରିଙ୍କ ଆଉ ଗୋଟେ ଆକୁ ଥମ୍ସଅପ୍ 10 ଟଙ୍କିଆ, ମୋତେ 40 ଟଙ୍କିଆ। ମୁଁ ବଡ଼ ପିଲାଟେ। ଯଦି ଜିତିଲା, 100 ଟଙ୍କା ଦେବାକୁ ବାଧ୍ୟ ଆଉ।
100 कैसे? बिरयानी के अगर को मछली गिरा ना, बिरयानी के साथ एक थम्स अप।
ଏ 2200। ରମାଚୋର କାହିଁ ବେ? ରମାଚୋର କାହିଁଟା? ଓ ସେ ବୁଢ଼ାକୁ କହୁଛୁ ରମାଚୋର। ଆଉ ତ କିଛି
ଇଏ ଚୁରଟା ଇଏ ଜାନା ତାଙ୍କ ଘରକୁ ଯିବୁ ଯା।
କ'ଣ କରେ ତାଙ୍କ ଘରେ?
କଣ କରିବୁ?
ହଁ, କ'ଣ କରେ ସେ? କି ଚୋରି କରେ?
ଜାନା ଦୌଡ଼ା ପୌଡ଼ା ସେଇ ଭୁଜି କରନ୍ତି, ସେଇ ଇଏ କା ଜାନା ଦେଖୁ।
ସବୁ ଚୋରି କରିଦିଏ?
ଆଉ।
ହଁ, ଏ 2200। ସେ ତୁ ଆଉ କିଛି ଦିନ ଗଲେ ତତେ ଡାକିବେ ରେ ଭାଇ ରାମୁ ଚୋର। ସେଟା ବୁଡ଼ିବନି ପକ୍କା ହେଲା। ମୋ କଥାରେ ବିଶ୍ୱାସ କରିବୁନି, ଆମେ ଏଠି ବସିଛୁ ହେଲା। ଦେଖିବା ମାଛ ବୁଡ଼ି, ଏ ସତରେ ବୁଡ଼ିଗଲା। ଏଠି ମାଛ ବି ଅଛନ୍ତି। ବୁଡ଼ିଗଲା। ହଁ, ଚିଙ୍ଗୁଡ଼ି ଅଛନ୍ତି, ଚିଙ୍ଗୁଡ଼ି ଅଛନ୍ତି। ଗୋଟେ କାମ, ରହ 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 ରହ, ସିଆଡ଼େ ଗଲେ ମାଛ ପଳେଇବେ, ସେଠିକି ଯାନି। ଏଠି ପାଟି କରନି, କିଛି କରନି। ଲାଇଗର ପଳେଇ, ଏ ଲାଇଗର, ଏଠି ଗୋଡ଼ିଲାଣି କାହାକୁ? ଏଠି ଭାଇ ଗୋଡ଼ିଲା, ଏ ଗୋଡ଼ିଲାଣି, ଗୋଡ଼ିଲାଣି, ଧର ଧର ଧର। ଏଠିକା, ଏଠିକା, ଏଠିକା ଲାଇଗର, ଏଠିକା, ଏଠିକା ଜାନି। ମାଛ ଆସିବେନି। ତଳେ ବାଡ଼େଇ ପିଟି ହେଲେ ଜମା ମାଛ ଆସିବେନି। ତୋର ବୁଡ଼ି ଥାଉ 5-10 ମିନିଟ୍। ଜାଲ।
ଏଇଟା ଜାଲଟା।
କାହିଁକି?
ଏଇଟା।
କାହିଁଟା?
ये भी वही चोटे ही लगा है।
ମାରିଲେ ମାଛ ଆସିବନି। ତୁ କାହିଁ ସେ ଦଉଛୁ?
वो भी चोटे लगा है।
ଏରେ କାହା କଥା ଶୁଣିବି ମୁଁ? ତୁ ତା କଥା ଶୁଣିବି ନା ମୁଁ ମୋ
वो भी ଚୋଟେ वो भी चोटे लगा है।
କ'ଣ ଚଟେ?
इसका 10 चोटे।
मेरा संग है।
ମେରା ସାଙ୍ଗ ମରିଯା, ମରିଯିବ। 2200 ଏଠି କିସ କରିବ?
हम उठा के आते हैं, हम उठा के आते हैं।
ତା ସାଙ୍ଗ ହେବେ। ଏଇ କୁଆଡ଼େ ଯାଉଛୁ ରେ?
ସିଏ ପଳେଇଲାଣି ସିଆଡ଼େ, ଇଏ ପଳେଇଲାଣି ଇଆଡ଼େ, ମୋତେ ଏଇଠି ବସେଇ ଦେଇଛନ୍ତି ବୁଢ଼ାଟାକୁ। ଏଇଠି ପୁଣି ଗାଧେଇବାକୁ ଆସିବେ ଯଦି ମୁଁ କହିବି ଏଠି ପୋଖରୀ ତୁଠରେ ବସି ଲାଇନ୍ ମାରୁଛୁ, ମୋତେ ଛେଚିବେ ନା ନାଇଁ ଗାଁ ବାଲା? ଏ ମୋତେ କିଆଁ ଛାଡ଼ି ଦେଇ ଗଲ ଯେ ଭଲା? ମୁଁ ଏଇଠି ବସିଛି ଦେଖୁନ, ସେ ସେପଟେ ପଳେଇଲା, ସେ ସେପଟେ ପଳେଇଲା। ଏଇ ମାଡ଼ ଗୋଟେ ବି ଘରେ ପଡ଼ିବନି। ତମେ ଯାହା କରୁଛ, ଆଉ କାହା ଇଏରୁ ଚୋରି କରୁଛ, ମୋତେ ସେଥିରେ ସାମିଲ କରିବନି। ମୁଁ ସିଧା ଭାଇ ପଳେଇବି। ମୁଁ କହିବି ଏଗୁଡ଼ା ଚିହ୍ନି ନାହିଁ, ଏଇଟା କିଏ ବାର ବୁଲା ଗୁଡ଼ାକ ମୁଁ ଜମା ଚିହ୍ନି ନାହିଁ ବୋଲି ପଳେଇବି। କ'ଣ ହେଲା, ମିଳିଲାନି ନା? ମିଳିଲାନି ନା? ପକେଇ ନଥିଲା ଜାଲ ନା? ଏ ତୁ ଆଇବେ ନାଣ୍ଡୁ କାହିଁ ଚିଲେଇଲା ଲାଇଗର ଲାଇଗର ହେଲା। ମୁଁ ଏଠି ମାଡ଼ ଖାଇ ମୁଁ କେମିତି ବସିଛି ମୁଁ ଜାଣିଛି ବାପା। ମୁଁ ଖାଲି ଇଆଡ଼ୁ ସିଆଡ଼କୁ ଅନଉଛି କିଏ ଗାଧୋଇବାକୁ ଆଇଲା ବୋଲି। ଇଏ ମୋତେ ମାଡ଼ ଖୁଆଇବା କାମଟି କଲେଣି। ସେଠି ସେମିତିରେ ମାଉସୀ ଜଣେ ଗାଧଉଛନ୍ତି, ମୁଁ ମରିଯିବି, ମୋତେ ମାଡ଼ ଖୁଆଇବେ ଆଜି ଲାଗିଲାଣି, ମୁଁ ପଳେଇବି। କ'ଣ?
ଚୁକେଇ ଦେଲି।
କ'ଣ ଦେଲୁ ତାକୁ?
ରାଉଳ ଚୁକେଇ ଦେଲି।
ତାକୁ କ'ଣ ପଚାରିଲୁ ତୁ?
ରାଉଳ।
ନାଇଁ ନାଇଁ, ତା ଆଗରୁ କ'ଣ ପଚାରିଲୁ? ଯେମିତି ପଚାରିଲୁ ହିନ୍ଦୀରେ ସେମିତି ପଚାର।
ରାଉଳେ।
ହଁ, ରାଉଳେ।
ଖାଏଗା।
ଇଏ ଭାଇ।
ଅଛି ରାଉଳ ସତନି ଅଛି।
ये बाकुल को देंगे, रखने दो।
କିଏ ଗୋଟେ ଛାଡ଼ି ଦେଇଥିବୁ ତୁ, ସେଇଟା ଦେଖିକି କହିଦେଉଛୁ ନା?
I M ଅଛି।
ଯଦି ତାକୁ ଛୁଇଁଥିବୁ ତ ଗାଲ ସେକିବି ହେଲା। ଇଏ କହୁଛି, ଇଏ ତ ପାଗଳ ଗୁଡ଼ା ଆସି ବସିଛନ୍ତି, ମୋତେ ଭଲା କାହିଁକି ଏଠି ଜବରଦସ୍ତି କରି ବସେଇଛନ୍ତି? ମୁଁ ଏଠି କ'ଣ ଦେଖିବି? ହେଇ ବାବା।
तुम बोले थे मछली नहीं, खाली पोखरे का चीज चाहिए, तो मैं अभी देता हूँ।
ହେଇ, ତୋ ଇଏରେ ପଡ଼ିବା ଦରକାର ହେଲା, ସେଗୁଡ଼ା ମୋତେ ଗେଣ୍ଡା ଫେଣ୍ଡା କିଛି ଦରକାର ନାହିଁ, ଫାଲତୁ ଜିନିଷ। ଥରେ ଉଠେଇକି ଦେଖା, ହେଲାଣି 10 ମିନିଟ୍ କେତେ, ଉଠେଇକି ଦେଖା। ଆଉ ଟିକେ ପରେ। ହଁ, ଆଉ ଯଦି ଟୋଟାଲ୍ ନ ପଡ଼ନ୍ତୁ।
उठा के देखिए एक बार।
ଏକ ବାର ଦେଖିବା, ଆଉ ଥରେ ପକେଇବା। ହଁ, ଆଣ ଦେଖିବା, ଦେଖିବା କିଛି ଆସୁଛ ନା ନାହିଁ। ଜଲ୍ଦି ନେଇ, ବାହାରିକି ପଳେଇବି, ଜଲ୍ଦି ନେଇ, ଜଲ୍ଦି ଉଠେଇ ଦେ। ହଁ, କାଇଁ ଏଠି ଗୋଟେ କି ପାଣି ଢାଳିଲୁ, ପାଣି ଢାଳିଲୁ, ପାଣି ଢାଳି ଦେ, ପାଣି ଢାଳି ଦେ। କାଇଁ କିଛି ନାହିଁ। ମୁଁ ଜିତିଲେ ମୁଁ କହୁଛି ପରା, ମୁଁ ଜିତିବି।
रुको थोड़ा सा।
କିଛି ନାହିଁ ତା ଦେହରେ ବାପା।
रुको।
କିଛି ନାହିଁ, ଆଉଥରେ ପକେଇଦେ, ଆଉଥରେ ପକା। କିଛି ଗେଣ୍ଡା ନାହିଁ, ତୁ ଗୋଡ଼ି ପକେଇଥିଲୁ, ଗେଣ୍ଡା ଗୋଡ଼ି ଆସିବ।
एक ही गिरा।
ଆକୁ ରାତି ସାରା ପକେଇଲେ ତାପରେ ସକାଳେ ପଡ଼ିବ। ତାପରେ ହେ ଲାଇଗର ଟିକେ।
ଏଇ ପିଙ୍ଗା ଜାଲ ଆଣିଲେ ଲାଗିବେ।
ପିଙ୍ଗା ଜାଲ, ହଁ, ପିଙ୍ଗା ଜାଲ ଆଣିବା। ବାବା, ମୋ କଥା ମାନ, ପକେଇଦେ, ବହୁତ ସମୟ ରଖିଦେ, ସେ ଦୂରକୁ ପକେଇଦେ, ଏଠି ଆସିଲେ ତୁଠରେ ନେଇଯିବେ। ସିଆଡ଼େ ପକା, ସେ ମଝିରେ ମାଛ ଯୁଆଡ଼େ ଅଛନ୍ତି ମାରି ହେଉଛନ୍ତି। ଚାଲ ପଳେଇବା ମାରିକି, ଚାଲ। ର ର ର ର ର ର ର, ଇଏଟା ଆଣିବା ଦେ, ଗୋଟେ ଥମ୍ବନେଲ୍ ଉଠିବା। ଇଏ ମା, ବର୍ଷା ପକେଇଲାଣି ଦେଖେ। ଇରେ, ଦିନଟାରେ ଆଜି କ'ଣ ବର୍ଷା ହେଲାଣି? ଟୁପୁ ଟୁପୁ ବର୍ଷା ପକେଇଲା ପରା। ଶୁଣ, ଏଇଟା ବର୍ଷା ନା? ଏ ଭାଇ, ଫାର୍ଷ୍ଟ ଟାଇମ୍ ବର୍ଷା ହେଲା ଆଜି ଆମେ ଆସିଲା ପରେ ଏଠିକି ନା, ଆଗରୁ ବର୍ଷା ହେଇନି।
କାଲି ବି ବର୍ଷା ଥିଲା।
କାଲି ତୁ ପକେଇଦେ, ପୁରା ଭିତରୁ ପକେଇଦେ, ପଳେଇ ଚାଲ, ବର୍ଷା କଟିଲେ ଆସିବା ଯା। ବର୍ଷା ପକେଇଲା, ଆମେ ଘରକୁ ଆସିଲୁ। ଆମ ତାକୁ ତା ବଡ଼ ମା କହିଲା ଯାହା ଲୁଗା ଶୁଖେଇବୁ, ଦୌଡ଼ି ପଳେଇଲା ଯାଇକି ଆମ ଘର ଗେଟ୍ ଖୋଲିଦେଲା। ହେଲା, ଗଲା ତ ଗଲା, ଆମ ଘର ଗେଟ୍ ଖୋଲିଦେଲା। ସେଇଠି ଆମର କାଳୁ, ଇଏ ପାଗଳ ଗୋବରା, ଇଏ ସବୁ ଖୋଲିଗଲେ। କାହାକୁ ଧରିବ ମଣିଷ ଭଲା? ତୁ ଖୋଲିଲୁ କାହିଁକି ମୋତେ କହ? ବର୍ଷା ପକେଇଲା ବି ଜୋରେ। ଆରେ ଭାଇ, ବର୍ଷା ପକେଇଲା ବି ଦିନଟାରେ ଆଜି ବର୍ଷା ଏତେ ଦିନ ପରେ। ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବର୍ଷାରେ ମଜା ଲାଗିବ। ଘର ଭିତରେ ଆସ। ପୁରା ଇଏକୁ ଟିକେ ଟିକେ ଖରାକୁ ବର୍ଷା ପକେଇଲା, ମସ୍ତ ଲାଗିଲା ଭାଇ। ପ୍ରଥମ ବର୍ଷା, ସବୁ ଓଦା ହେଇଗଲା। ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଓଦା ହେଇଗଲେ, ଓଦା ହେଇଗଲେ, ଓଦା ହେଇଗଲେ। ଚାଲ ଆଜ୍ଞା, ଭିତରେ ଭିତରେ ପଶ, ଭିତରେ ପଶ, ଭିତରେ ପଶ, ଭିତରେ ପଶ, ସବୁ ଭିତରେ ପଶ। ଜୋରେ ବର୍ଷା ହେଲା ରେ ବାପା। ଭିତରେ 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 ସବୁ ବର୍ଷା ହେଲା। ଆରେ ବାପା, ପଳେଇବା, ବର୍ଷା ହେଲା, ବର୍ଷା ହେଲା, ତ ଘରୁ ପଳେଇବା, ତ ଘରକୁ ପଳେଇବା। ବର୍ଷା ବର୍ଷା ବର୍ଷା, ବହୁତ ଦିନ ପରେ ବର୍ଷା ହେଉଛି ଆଜି। ହେଇ, ତମେ କୁଆଡ଼େ ଯାଉଛ? ଯାଉନ ଘର ଭିତରୁ, ତମେ ତ ବାର ବୁଲା ଦୁଇଟାକ, କୁଆଡ଼େ ପଶିଯିବ, କାହିଁ ହଇରାଣ ହେଉଛ? ଚପଳା, ବାସ୍ ବାସ୍, ସେଇଠି ଥା, ଆଉ ବାହାରକୁ ବାହାରନି। ତୁ ଆସି କୁକୁଡ଼ା ଘରେ ପଶିଗଲୁ ବର୍ଷାରେ ବଞ୍ଚିବାକୁ। ହଉ, ପସ୍ତା ପସ୍ତା। ଏ ଖରା ହେଲାଣି ପରା, ବର୍ଷା ପଳେଇବ, ଟିକେ ହେବ, ଅଳ୍ପ, ବେଶୀ ହେବ ନାହିଁ ବର୍ଷା। ଯେତେ ବର୍ଷା ହେଲେ ହଂସ ଖୁସି। ଯେ ବର୍ଷା ହେଉଛି ସେମାନେ ଦୌଡ଼ିବେ ଆଗତରା ବର୍ଷାରେ ଓଦା ହେବାକୁ। ସବୁ କୁକୁଡ଼ା କୁକୁର ସବୁ ପଶିଗଲେ କିଏ କୁଆଡ଼େ, କିନ୍ତୁ ଏମାନେ ଦେଖୁନ, ଯେମିତି ବର୍ଷା ହେଉଛି ସେତେ ଆସୁଛନ୍ତି। ଏ ତମେ ଯାଉନ, ତମ ଘରେ ରହିବ, ସେ ଚେୟାର ତଳେ କ'ଣ ବର୍ଷାରେ ଭିଜୁଛ ଭାଇ? ଯାଉନ, ଘରକୁ ଯିବ। वहाँ पे उनका घर होगा, उधर जाके घर में रहेंगे, उसको छत डाल देंगे, इधर हम जाली लगा देंगे। फिर जब मर्जी होगा, जो भी रहेगा यहाँ पे आके घूमेगा। ଆଜି କମ୍ପ୍ଲିଟ୍ ହେଇଗଲା, ମାନେ ମିସ୍ତ୍ରୀ କାମ ଆଉ ଘର କାମ କମ୍ପ୍ଲିଟ୍ ହେଇଗଲା। ବାବା ଆସିବୁନୁ ତୁ, ସେ ଆଜି କାମ ହେଇଛି। ଏଇଟା ବନ୍ଦ ରଖିବୁ ନା, ଡଗ୍ ଯେ ପଶିଯିବ ପୁରା ଯିବ। ଏ ଜାଣି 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 ଜାଣି, ସେ ଏବେ କାମ ହେଇଛି, ର ଯା ତଳକୁ ତ। ଏଇଟା ଆମର ଘୋଳା ମରା ହେଇଗଲା, ପୁରା ପ୍ଲାଷ୍ଟର ହେଇଗଲା, ବାକି କଲର୍ ଫଲର୍ଟା ବାକି ରହିଲା। ଆଉ ପାଣି ଫାଣି ଯେବେ ଯାହା ହେବ।
एक हाथ का चिन्ह दे क्या?
ନାଇଁ, କିଛି ଚିହ୍ନ ଦେବା ଦରକାର ନାହିଁ। ଏଇଟା ବଢ଼ିଆ ହେଇଛି। କାଲି ପରଦିନ ପାଣି ଦିଆହେବ, ତାପରେ ଆମର ବାର୍ଡ଼ ଗୁଡ଼ାକ ଏଠି ଛଡ଼ା ହେବେ। କଲର୍ ମାରିକି ଛାଡ଼ିଲେ ବି ଚଳିବ। ମୁଁ ଭାବୁଛି କଲର୍ ମାରିକି ଛାଡ଼ିଦେବା, କାହିଁକି ଆଉ। ହାତ କାଢ଼, ହାତ କାଢ଼, ହାତ ଲାଗିଯିବ। କାହିଁକିନା ପୁଣି ସେଠି ଆଉ ଥରେ ବାର୍ଡ଼ମାନଙ୍କୁ ଛାଡ଼ିଲେ କଲର୍ ହେଇଯିବ। କଲର୍ ଛାଡ଼ିକି ଏକାଥରେ ଦେବା। ସେମିତିରେ ଆମର ଲଭ୍ ବାର୍ଡ଼ କାଲି ଗୋଟେ ମରିଥିଲା, ଆଜି ଗୋଟେ ଲଭ୍ ବାର୍ଡ଼ ମରିଯାଇଛି।
ଦୋଟା ଅଛି।
ତିନିଟା, ମାନେ ଛୋଟ ଜାଗାରେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇ ମରିଯାଉଛନ୍ତି।
ନେଇକି ତାର ନେଇକି ଆଇଲୁ ପୋଖରୀରୁ।
ସେଟା କାହା ପାଇଁ ଆଣିଛୁ ବାବା?
हाँ, पोखरी में हम दोनों लेके।
ୟା ବଦଳ ଗୋଟେ ବୋତଲ ବାଲା ଆଣିଦେବୁ, ଧଳା ବାଲା ଯା।
ଭଗବାନ, ଯିବା ଆମେ। ମାଛ ପକେଇକି ଆସିଥିଲେ, ବର୍ଷା ଫାଇନାଲି ଏବେ ଛାଡ଼ିଲା। ଦେଖିବା ମାଛ ମିଳୁଛି ନା ନାହିଁ। ମୋତେ ମିଳିବନି। ଆରଥରକ ଆସିଥିଲା ଆମର ଲାଇଗର, ଏଥରକ ଇଏ ଆସିଛି। ତା ସାଥିରେ ସିଏ ପିଟୁ ବୁଲିବ। ବୁଢ଼ା, ତୁ କୁଆଡ଼େ ଆସିଛୁ? ହଁ, 40 ଡ୍ରିଙ୍କଟା, 40 40 ଆଉ 10, ନାଇଁ 40, 120 ଟଙ୍କା। ତୁ ହାରିଲେ 120 ଟଙ୍କା, ମୁଁ ହାରିଲେ 100 ଟଙ୍କା।
मैं अभी तक नहीं, सुबह तक देखेंगे।
କ'ଣ କ'ଣ?
सुबह तक।
ହେଇ, ଏତେ ବି ଆଉ ମୋତେ କହନି ଆଉ, ଏତେ ଚିଟରଟା ତୁ, ଚିଟିଂ କରତା ହେ। କ'ଣ କ'ଣ?
ତମେ କହିଲ ମାଛ ନାଇଁ ପଡିନେ 40 40, ଆଉ ତମେ ହାରିନେ ଡାଇରେକ୍ଟ ମାଛ ପଡିନେ ବିରିୟାନୀ, ସାଦା ବିରିୟାନୀ ଦୁଇଟା ହେଇଯିବ, ହେଇଗଲା ଆମର।
ଆଚ୍ଛା, ହଉ ଚାଲ ତାହେଲେ। ତୁ କ'ଣ ଏବେ ପାଟି ବଦଲୁ? ଏବେ ସାଙ୍ଗେ ସାଙ୍ଗେ ମୋ ବେଳକୁ କହୁଥିଲା ମାଛ ନ ପଡ଼ିଥାଉ, ମା ତାରିଣୀ, ମାଛ ପଡ଼ିନଥାଉ, ଆମକୁ 40 40 ମିଳିବ। ସେ ଯେମିତି କହିଲା ସେ ବିରିୟାନୀ ମିଳିବ ମାଛ ପଡ଼ିଲେ, ହେ ହେ, ସାଙ୍ଗେ ସାଙ୍ଗେ ପାଟି ଚେଞ୍ଜ କରୁଛି, ନାଇଁ ନାଇଁ, ମାଛ ପଡ଼ିଥାଉ ପଡ଼ିଥାଉ। ନାଇଁ, ଏଡ଼େ ଚୋର ନାଇଁ ବେ। ଅଛି ତ, ନେଇ ଉଠେଇକି ଧଟିକି ଉଠେଇକି ନେଇକି, ନହେଲେ ପଳେଇ ଯିବେ ମାଛ। କାହିଁ ନେଇକି ନେଇ ନେଇ ନେଇ।
ଗୋଟେ ଲାଗିଛି, ଗୋଟେ ଚିଙ୍ଗୁଡ଼ି ଗୋଟେ।
ଗୋଟେ ଘୋଡ଼ା ଅଛି ଆଉ ଗୋଟେ ଡିମ୍ବ ଅଛି, ହେଲା? ତାକୁ ତମେ ଦୁଇ ଜଣ ଯାକ ଖାଅ। ହଁ, ତମେ ଦୁଇ ଜଣ, ଗୋଟେ ଘୋଡ଼ା ଅଛି ଆଉ ଗୋଟେ ବଡ଼ ଡିମ୍ବ ଅଛି, ହେଲା?
मैं बाकुल को बोला था थोड़ा सा अच्छे से कर।
କ'ଣ ଅଛି ସେ କର?
काटने के लिए।
ଛି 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 ଛି, ଲଜ୍ଜା ସରମ ନାହିଁ, ଲଜ୍ଜା ସରମ ନାହିଁ।
और आधा घंटा रुको।
ଅଧା ଘଣ୍ଟା ଆଉ ମୁଁ ଏମିତି ଦିନମାନ ଉଠି। ଚାଲ ଚାଲ, ମୋତେ ଦବୁ, ମୋର ଡ୍ରିଙ୍କ ଦେଇଦେବୁ, ମୁଁ ଯିବି। ଯା, ନା ନା, ମୋତେ ଡ୍ରିଙ୍କ ଦିଅ।
ଧର ଧର, ମୁଁ ଏଇନା ସାଙ୍ଗେ ସାଙ୍ଗେ ଗୋଟେ ମାଛ ନେଇକି।
ତୁ ମାଛ ତାଡ଼ି ପକଉ ସବୁ। ଏ ତ ମାଛ ଧରିବା ଦରକାର ନାହିଁ, ଚାଲ। ରେ ମୁଣ୍ଡ ଖରାପ ହେଇଗଲା, ଲଙ୍ଗଳା ହେଇଗଲା ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ। ଏ ଭାଇ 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 ଭାଇ।
ଦେଖ, ଏଇନା ଦେଖିବ କେମିତି।
ହଁ।
ଦେଖିବ, ଦେଖ, ସେଇଠୁ ଦେଖିବ।
ରେ ସନ୍ଧ୍ୟା 5ଟା ହେଲାଣି ଏ।
ଦେଖ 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 ଦେଖ, ଯାହା ହବ ଦେଖାଯିବ, ଗରମ ପାଣି। ଆରେ ଏଟାକୁ ଖୋଲିଦେଲ, ବାୟା ହେଇଗଲ।
ବାଳୁଙ୍ଗାଟା ସେ 5ଟା ବେଳେ ଯୋଉ ଗନ୍ଧିଆ ପାଣିରେ, ଛି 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 ଛି। ତାର କିଛି ହବନି ନା ଛୋଟିଆ ଛୁଆଙ୍କର? ଆଗା ଦେଖ କିନ୍ତୁ କଥା ମାନୁଛୁ, ମୋ ପଛେ ପଛେ ଯାଉଛୁ ତୁ। ବାଳୁଙ୍ଗାଟା ଆଗେ ଆଗେ ଯାଉଛୁ, ଭାରି କିଛି ହଇରାଣ କରୁଛୁ। ରହ, ସାଥୀ ହେଇକି ଯିବା। ହଁ, ସିଏ ଘର ଦେଖିଛି ବୋଲି ପଳଉଛି, ଇଏ ମୋ ପଛ ଛାଡ଼ୁନି। କୁଆଡ଼େ ଯିବ? ନାଇଁ ବାଘା, ହେଇ ହେଇ ହିରୋ ଭାଇ। ସତରେ ଯଦି ଏମିତି ପିଟବୁଲ୍ ଆଉ ଫ୍ରେଞ୍ଚ ମାଷ୍ଟିଫ୍ ଆଉ ଆମ ଲାଇଗର ଯଦି ମୋ ସାଥିରେ ବୁଲିକି ଯାଉଥିବେ, ସମସ୍ତଙ୍କର ହୋସ୍ ଉଡ଼ିଯିବ। ହଁ, ଏଠିକା ଡରି ଯାଉଛୁ ନା? ଯିବନି, କିଛି କରିବନି, ମୁଁ ସିଓର କିଛି କୁଆଡ଼େ ଯିବନି। ଏଠି ଚାଲ।
ସେ କାଳିଆ ଗୁଡ଼ା ରହିଲା।
ଆଜି ଆମର ଜିମ୍କୁ କିଏ ଜିମ୍ କରିବାକୁ ଆସିଛନ୍ତି ଟିକେ ଦେଖନ୍ତୁ। ଭାଇ, ସତ କହିବ, କ'ଣ ଖାଇଥିଲ ଆଜି ଜିମ୍ କରିବାକୁ ଆସିଛ?
ମୁଁ ମସରୁମ୍ ରାଇସ୍ ଖାଇଛି, mushroom chilli mushroom.
Chilli mushroom ଖାଇକି କିଏ ଜିମ୍ କରିବାକୁ ଆସେ?
ନାଇଁ ନାଇଁ, ମୁଁ ତାକୁ ଗୋଟେ କଥା କହିଲି ଯେତେବେଳେ ଭାଇ ଆସିଲେ, ଲାଡୁ ଭାଇ, ମୁଁ କହିଲି ଭାଇ, ଜିମ୍ ଭିତରକୁ ଯାଉଛ ମାନେ ଏମିତି ଚାଲ, ଜିମ୍ ବଡି ଥାଉ କି ନଥାଉ।
ହଁ, ଏମିତି କିନ୍ତୁ ଚାଲିବାକୁ ପଡ଼ିବ ନା। ହଁ ହଁ।
ଆଉ ବାହାରକୁ ନର୍ମାଲ ଚାଲିଲେ ଚଳିବ, ଜିମ୍ ଆସିଲେ ଏମିତି ଚାଲିବ।
ଭାଇ, ତମେ କ'ଣ ଖାଇଥିଲ ଯେ ଦିନରେ ଜିମ୍?
ଆସିଛି ଚଷମା।
ଚଷମା ପିନ୍ଧିଲେ, ହଁ।
ଭାଇ, ଇଏ ନୁହଁ, ଜିମ୍ ଆସିଲେ କ'ଣ କରୁଛନ୍ତି କହିଲ? ଅଲଗା କିଛି ଡମ୍ବଲ ଫମ୍ବଲ ଉଠେଇବେନି, ଖାଲି ଏମିତି ହେବେ।
ଏ ଭାଇ, ଏଇଥର ତ ବଡି ହେଇଗଲା, ଆଉ କ'ଣ ଦରକାର କୁହ? ଆକ୍ଚୁଆଲି ଦେଖ, ମୁଁ ଆଜି ଦି ଜଣଙ୍କୁ କ୍ୟାମେରାରେ ପ୍ରମିସ୍ କରୁଛି, ଦି ଜଣଙ୍କୁ ବିଲେଇ ଛୁଆଟା ଦେବି। ମୋତେ ଦି ଜଣ ଯାକ ମାଗୁଥିଲେ।
ଠକିଦେଲା ବୋଲି ସେମାନେ ମନ ଦୁଃଖ
ନାଇଁ ନାଇଁ, ମନ ଦୁଃଖ।
ମୁଁ କହିଲି ସୋମ ଭାଇ କହିଛି ମାନେ ନେଇକି
ସନ୍ତୁ ଭାଇ ବିରିୟାନୀ ଖାଇକି ତାଙ୍କ ଗ୍ୟାସ୍
ଖାଲି ପାଡୁଛନ୍ତି।
କିଏ? ସନ୍ତୁ ଭାଇ ପାଡୁଛନ୍ତି? ଭଗବାନ, ତମେ ତାକୁ ବଦନାମ କରିଦବ
କମିଯିବେ।
ଫ୍ୟାନ୍ ଯେତିକି ଅଛନ୍ତି ତାଙ୍କର କମିଯିବେ।
ସକାଳେ ରାତି
ପେଣ୍ଟରେ ବୋଧେ ହଗି ଦେଇଛନ୍ତି।
ଏ ଭାଇ, ଏ ଭାଇ।
ରାତି ଆମେ ଶୋଇଛୁ, ପୁରା ଭଗି ସାଉଣ୍ଡ ହେଲା। ମୁଁ କହିଲି କି ଘଡଘଡି ହେଲା, ଉଠ ଉଠ ଉଠ।
କାଲି ରାତିରେ ମୁଁ ଶୋଇଛୁ, ଇଏ ଆଉ ସନ୍ତୁ ଭାଇ ଯେମିତି ଘୁଙ୍ଗୁଡି ମାଇଲେ, ମୁଁ ଛାନିଆ ହେଇକି ଉଠିଲି।
ଏ ଭାଇ।
4ଟା ରାତିରେ।
ସତରେ?
4ଟା ରାତିରେ ଆସି ଖାଲି ଶୋଇଲୁ। ମାନେ ଘୁଙ୍ଗୁଡି ଆଙ୍କର ଶୁଣିକି
ପୁଣି ରାତି ଅଧରେ ହସୁଛନ୍ତି, ଭୂତ ସେଠୁ ଆସାଇଛି, ଆମେ ଡରିକି ପାଣି ଫୁଟକା ହେଇଗଲା।
ମୁଁ ବାଉଳି ହେଇକି ହସୁଛି।
ତମ ପ୍ରାଙ୍କ ଚ୍ୟାନେଲରେ କାହିଁ ଚ୍ୟାନେଲ ଭିଡ଼ିଓ ଆସୁନି?
ପ୍ରାଙ୍କ ଚ୍ୟାନେଲ ସମସ୍ତେ ଜାଣି ଦଉଛନ୍ତି ପ୍ରାଙ୍କ କଲେ।
ଭୂତ ପ୍ରାଙ୍କ କର।
ଭୂତ ପ୍ରାଙ୍କ କରିବା।
ଭୂତ ପ୍ରାଙ୍କ କର ନା, ବଢିଆ ହବ।
ଶକ୍ତିମାନ, ଶକ୍ତିମାନ, ଅଦ୍ଭୁତ ଆତଙ୍କୀ।
ଶକ୍ତିମାନ ବା।
ଆମେ ଦି ରାଉଣ୍ଡରେ ମୋର ମୁଣ୍ଡ ବୁଲେଇଲା, ପଡି ଯାଇଥାନ୍ତି ତଳେ। ଶକ୍ତିମାନ ମୁଣ୍ଡ ବୁଲାଏନି।
ତାକୁ ପଚାର।
ଦିନ ଯାକ କାହାର କଣ ଅସୁବିଧା ହେଇଛି, କାହାର ପେଟ କାଟୁଛି।
ଆରେ ତମେ ପଡିଯିବ ତମେ।
ତା ନାଁ ଦିଆହେଇଥିଲା କେଡ଼େ ବଡ଼ ନାଁ କହିଲ, ଗଙ୍ଗାଧର, ମାୟାଧର, ବିଦ୍ୟାଧର, ଓମକାରନାଥ ଶାସ୍ତ୍ରୀ।
ବାସ୍, ତମ ନାଁଟା ମନେ ରଖିଛ ନା?
ଭାଇ ମାନେ ମୋର ପୁରା ଶକ୍ତିମାନ ହଉଛନ୍ତି ଏଇଠି। ଶକ୍ତିମାନ ଗଳି ପଡୁଛି, ଯିବ ଏକାଥରେ ଫାଟିଯିବ ପେଟଟା। ବିରିୟାନୀ ଖାଇକି ଆସିଛନ୍ତି ଏକ୍ସରସାଇଜ କରିବାକୁ। ଭାଇଟା ମୋର ପୁରା ଦିଲ ସେ ସତରେ ଷଣ୍ଢ ଭାଇଟା ବହୁତ ବଢିଆ ପିଲାଟା ଏଇଟା।
ଭାଇ, ତମେ ବି ବହୁତ ବଢିଆ।
ଆମ ଝାଳ ବାହାରିଗଲା। ଆରେ ଏତେ ଏକ୍ସରସାଇଜ କଲ ଯେ ବୁଲି ବୁଲିକି
ଭାଇ, ଏଇଟା ଭାଇ ଆମ ଘର ବଡି ବାହାରିଲା, ଦେଖିଲ, ପେଟ କମି
ଦେଖିଲ, ବଡି ବାହାରିଲାନି?
ତୁମେ ତ ହଁ, ଏଇଟା ବଡି ଆଗରୁ ଅଛି ନା।
ଆଉ ମତେ ତମ ଭଳିଆ ଗୋଟେ ଜିମ୍ ଟ୍ରେନରଟେ ଦରକାର, ଯିଏ ମତେ ଝଡେଇ ପାରିବ।
ନା, ମୁଁ ସତରେ 3 ମାସ ଝଡ଼ିଦେବି ପୁରା, କିନ୍ତୁ ତମେ ନାଇଁ, 3 ମାସ ଝଡ଼ିଗଲେ ତମ କମେଡିକି ଆଉ ଭଲ ଲାଗିବ।
ତାହେଲେ ମତେ କେଉଁଝରରେ ରହିବାକୁ ପଡ଼ିବ 3 ମାସ। ହଁ, ସେଇଟା ବି ସତ କଥା।
ଷଣ୍ଢ ପେଟରେ ଛୁଆ।
ବୁଝିପାରୁଛ? ଭଲ ଲାଗିବ।
Fitness ପାଇଁ ଟିକେ ପେଟ କମେଇବା।
ଠିକ ଅଛି, ଯାତ୍ରାକୁ ଆହୁରି ବଢିଆ ଲାଗିବ ଏଇଟା। କାଳିଆ
ଆମ କାଳିଆ ଷଣ୍ଢ ଭାଇ ଆଜି ଆସିଥିଲେ, ଆମର କେନ୍ଦୁଝର ଆସିଥିଲେ।
ଆଜି?
ଆଜି ଆସିଥିଲେ?
ନା।
ନା, ଆସିଲେଣି ବହୁତ ଦିନ ହେଲାଣି।
ଆସିଲେଣି, କିନ୍ତୁ ଆଜି ଆଉ ଗୋଟେ ଛୋଟିଆ କାଳିଆ ଷଣ୍ଢ ଯାଉଛି।
କାଳିଆ, ଛୋଟିଆ କାଳିଆ ଷଣ୍ଢ।
ଛୋଟିଆ କାଳିଆ ଷଣ୍ଢ।
ଆମ ଘରକୁ ଗୋଟେ ନୂଆ
ଆଉ ଗୋଟେ ସବୁଠାରୁ ବଡ କଥା ଯେ ଆକ୍ଚୁଆଲି ଭାଇ ଆମର ବହୁତ ମତେ କହୁଥିଲେ ବିଲେଇ ଛୁଆଟେ ଦେବାକୁ। ମୁଁ ଯେହେତୁ କମିଟମେଣ୍ଟ ଆଉ କାହାକୁ କରିଦେଇଛି, ଦେଇପାରିଲି ନାହିଁ। ତ ଆଜି ଭାଇ ଆମର ଆସିଛନ୍ତି ଆଉ ଗୋଟେ ଡଗଟେ ନେବାକୁ।
କଥାଟା ଜାଣିନ।
କଣ?
ମୁଁ ଜାଣିଛି।
ସତ କଥା କୋଣଟା?
ନ ନେଲେ ଗୋଟେ ଜିନିଷ
ନହେଲେ ଘରେ ପୁରେଇବେ ନାହିଁ। ଭାଇ ଯୋଉ କହିଦେଇଥିଲେ ନା, ଆକ୍ଚୁଆଲି ଆମ କୁକୁର
ବାରଣ୍ଡାରେ ଶୋଇବାକୁ ପଡିବ।
ପିଟାପୁଟି କରିଦେବେ।
ଆମ ଘରକୁ ଆସି କୁକୁର ଫୁକୁର ଦେଖିଲା ପରେ ଭାଇ ପୁରା ଏତେ ଇଣ୍ଟରେଷ୍ଟେଡ, କହିଲେ କୋଉଠୁ ନା କୋଉଠୁ ଗୋଟେ ଡଗଟେ ଦିଅ ଯାହା ବି ହେଲେ। ଆଉ ଆମେ କୋଉଠୁ ଆଉ ସାଙ୍ଗେ ସାଙ୍ଗେ ଆଣିବୁ? ଭାଇଙ୍କ ଘରକୁ ଆମେ ଆସିଥିଲୁ, ତାଙ୍କ ଘରେ ଥିଲା ତାଙ୍କର ଲାବ୍ରାଡର ଆଉ ଜର୍ମାନ ସେପର୍ଟର ମିକ୍ସ ହେଲା। ଆଉ ଗୋଟେ ସେ ଛୁଆଟା ଆଣ, ସେ ଛୁଆଟା ଆଣ ତ କୁହାଗଲା ତ ଯା ଦେଖେଇଦେବି ନା, ଦେଖେଇଦେବି। ଏଇଟା ଦେଖେଇ ସାରିଲା ପରେ ସେଇଟା ଦେଖେଇବି। ସେଇଟା ମେନ୍ ହିରୋ ନା, ତାକୁ ସମସ୍ତେ ପରେ ଖୋଜିବେ। ଆମଠୁ ଯାଇଥିଲା ଆମ କେନ୍ଦୁଝର, ମାନେ ଏଇଭଳିଆ ଛୁଆ ହେଇଥିଲେ। ମାନେ ଏଇଟା ଜର୍ମାନ ସେପର୍ଟ ଆଉ ଲାବ୍ରାଡର ମିକ୍ସ। ତା ମାଟା କୁଆଡ଼େ ହେଲା? କୁଆଡ଼େ ହେଲା? ଏଇ ହିରୋ, ଶୁଣ ଶୁଣ, ଏଇଟା ହେଉଛି ତା ମା, ଏଇଟା ତାର ମା ଆଉ ଜର୍ମାନ ସେପର୍ଟ ତାର ବାପା। କଲର୍ ବାହାରିଛି ଗୋଟେ କଳା ଜର୍ମାନ ସେପର୍ଟ ଆଉ ଗୋଟେ ମାନେ ବ୍ଲାକ୍ ଆଣ୍ଡ ଟେନ୍ର ଗୋଟେ ମେଲ୍ଟେ ହେଲା। ତେଣୁକରି ଭାଇ ଯେହେତୁ ଜିଦି କରୁଥିଲେ, ଏଇ ଛୋଟିଆ କାଳିଆ ଷଣ୍ଢଟେ ଭାଇକୁ ଆମର ଦିଆଗଲା। ତାଙ୍କୁ ସେ ଘରେ ରଖିବେ। ଆମ ପାଖରେ କିଛି ପପି ନଥିଲା, ତେଣୁକରି ଛୋଟିଆ କାଳିଆ ଷଣ୍ଢଟିଏ ତାଙ୍କୁ ଦିଆଗଲା, ଘରେ ରହିବ। ଇଏ ଲାବ୍ରାଡର ଆଉ ଜର୍ମାନ ସେପର୍ଟର ମିକ୍ସ। ଆଉ ଇଏ ଭାଇ ଟିକେ ଦେଖ ତା ସବୁ ଦେହଟା।
ଷଣ୍ଢଟା।
ଷଣ୍ଢଟା ପୁଣି, ହଁ, ମେଲ୍ଟା। ଆଉ ଇଏ ପୁରା ବ୍ଲାକ୍ ଜର୍ମାନ ସେପର୍ଟ ଭଳିଆ ଦେଖାଯିବ, ବଢିଆ ଦେଖାଯିବ ଭାଇ। କିଛି କର।
ହଁ ଭାଇ, ବଢିଆ
ଆଉ ତାପରେ ତମେ ଫାର୍ଷ୍ଟ ଟାଇମ୍ ବି ରଖୁଛ ନା?
କାଳିଆ ଷଣ୍ଢ।
ତାପରେ ନାଇଁ, ଫାର୍ଷ୍ଟ ଟାଇମ୍ କ'ଣ, ଦେଖ, କୁକୁର ରଖିବା ପାଇଁ ଏକ୍ସପିରିଏନ୍ସ ଦରକାର। ଆମେ ଏତେ ଏକ୍ସପିରିଏନ୍ସ ହେଇକି ବି ଆମର ଏମିତି ଇନସିଡେଣ୍ଟ ହେଇଛି।
ଗୋଟେ ଭଲ ଜିନିଷ ନା, ଭାଇର ବ୍ରିଡ ଦରକାର ନାହିଁ। ସେ କହିଲେ
ହଁ, ମୁଁ ଯାହା ହେଲେ ଗୋଟେ ନେବି। ଆଉ ତାପରେ ଫାଷ୍ଟ ଫାଷ୍ଟ ରଖିବାଟା ଭଲ। ଏଇ ମାନେ ମିକ୍ସ ଡଗ୍ ରଖିଲେ ସଷ୍ଟେନେବୁଲ। ଆଉ ତମେ ଆମେ ନେଇ ଆସିବା ଲାଇଗର ଭଳିଆ ବହୁତ ଦାମୀ ବ୍ରିଡ୍, ରଖିପାରୁନଥିବା, ମରିଯାଉଥିବ, ବହୁତ ମନ ଦୁଃଖ ହବ ଆମର। ତେଣୁକରି ଇଏ ଶସ୍ତା, ସୁନ୍ଦର, ମଜବୁତ ହେଲା ଆମକୁ ଯାହା ପାଇବ ତାହା ଖାଇବ, ବିନ୍ଦାସ ଘରେ ରହିବ।
ପାଇବ ସେଇଆ ଚଳିବ।
ଖାଲି ସେଇଥିପାଇଁ ନେଇକି ଯାଅ। ଭାଇଙ୍କୁ ଗୋଟେ ବଢିଆ ଦିଆହେଲା, ଆମ ପୁଣି ନାଁ ରହିବ। ଆଉ ଆମ ପାଖରୁ ଆସିଥିଲା କେନ୍ଦୁଝର ନା କି? ହେଇ, ଗନ୍ଧିଆ ପିଲା ଗୁଡାକ ଭାଇ ଏ। ନାଇଁ ନାଇଁ ଭାଇ, କାଳି ଭାଇ, କିନ୍ତୁ ପ୍ଲିଜ ଗୋଟେ କଥା ପ୍ରମିସ କରିକି ଯାଅ।
ପ୍ରମିସ୍ କରିବି।
ଆ ଉପରେ ଗୋଟେ ବ୍ଲଗ ହବ।
ୟା ପରେ ବ୍ଲଗ?
ହଁ।
ମତେ ଲାଗୁଛି ୟା ପରେ କଣ୍ଟିନ୍ୟୁ କରିବି ଡେଲି ବ୍ଲଗ।
ସିରିଏଲ ନାଇଁ, ବ୍ଲଗ ହଉ ନ ହଉ, ଗୋଟେ ପୁରା ଏପିସୋଡ ହବ, ଭୂତ ବାଲା ଏପିସୋଡ। ସିଏ କାଳିଆକୁ ତମେ କାଳିଆ ରାତି ଅଧରେ ଯିବ, ଦି ଜଣ ଡରେଇବା।
ଯେମିତି ଦୌଡ଼େ, ମୁଁ ଟୋଟାଲ ପ୍ୟାଣ୍ଟ ସାର୍ଟ ଖୋଲିକି ଦୌଡ଼ିବି, ମୁଁ ପଛରେ।
ହେଲା, ଦି ଜଣ ନା, ଟିକେ ଜଣା ପଡିବନି।
ତୁ ଆସିଲୁ, ତୁ ଆସିଲୁ।
ଏମିତି ହସନ୍ତି।
ହଁ। ଆଚ୍ଛା, ଯାହା ବି ହଉ, ଭଲ ହେଲା, ଯାଅ, ତାକୁ ଗୋଟେ ମିଳିଗଲା ଘର ଆଉ।
ମତେ ଟିକେ ୟାର ଡେଲି ରୁଟିନ।
ମୁଁ କହିଦେବି, ମତେ ଫୋନ କରିବ, ମୁଁ କହିଦେବି କଣ କଣ ଖାଇବ, କଣ କଣ ନା ନା, ଆକୁ ଫୋନ କରିଦବ।
ଭାଇ ମୋର ମୋର ବି ଯୋଉଦିନ ଗିଫ୍ଟ ମିଳିବ, ସେଦିନ ବି।
ମୁଁ ତ ବିଲେଇ ଛୁଆ ଦି ଜଣଙ୍କୁ ନେଇକି ଯିବି। ସେଇଟା ଆଗ ଯଦି ଭଲସେ ହେଇଗଲା, ମୁଁ ନେଇକି ଯିବି।
ବର୍ତ୍ତମାନ କିଛି ଜିନିଷ କିଣିଦେବା ପାଇଁ।
ହଁ, କେମିତି ସେ ଯାଇ ଯାଇ କିଣିଦଉ।
ଚାଲ ଚାଲ ଚାଲ, ଲେଟ୍ ହେଇଯାଉଛି ନା।
Don't fear.
Late.
କଣ? I am here, don't fear. ହଉ ଚାଲ, ତୁ ବସେ ନେଇକି ତିନି ଜଣ ଯାଇପାରିବ ତ? ଜାଗା ହେବେ?
ନାଇଁ, ବୁଲୁ ଅଙ୍କଲ ଆମର ଆସିଛନ୍ତି।
ହଉ ଚାଲ, ନେଇକି ଚାଲ, ମୁଁ ଯାଉଛି, ଚାଲ। ହଉ ଭାଇ, ଭଲରେ ଭଲରେ। ରାତିରେ କୋଉଥିରେ ଯିବ?
ମୋର ଆପ୍କୁ ଦେଖି ମୋ ଝିଅ ଆଉ ୟାକୁ ଦେଖି ମୋ ଟାଇମ୍ ପାସ୍ ହେଇଯିବ ବର୍ତ୍ତମାନ।
କୋଉଥିରେ ଯିବ, କୋଉଥିରେ? କୋଉଥିରେ ଯିବ, କୋଉଥିରେ?
ମୁଁ ଏବେ ବର୍ତ୍ତମାନ
କାର ଯିବ? କାର ଅଛି ତ? ଏଇ ଯାହା ବି ହେଲେ ବିଶାଲ ନେଇକି ଯା, କିଣିବୁ ତା ପାଇଁ ଗୋଟେ ଇଏଟେ।
କାରରେ ଯାଉଛନ୍ତି ଧର, ସେମିତି ବି ନେଇଯାଉ।
ସିଏ ଯିବ, ସିଏ ଟଏଲେଟ୍ କରିବ କାର ଭିତରେ, ଯାହାର କାହାର ହେଇଥିବ ସେ କେତେ ଯିବନି। ତୁ ନେଇକି ଚାଲ, ଗୋଟେ ବାକ୍ସ ନେଇକି ଚାଲ, ତା ତଳେ ଗୋଟେ କପଡ଼ାଟେ ପୁରେଇ ଦେବୁ, କପଡ଼ାଟେ, ଟାୱେଲଟେ କିଣିଦେବୁ, ଆଉ କିଛି ଖାଇବା ସେ କିଣିଦେବ। ଆସ ଆସ, ମୁଁ ତମ ପାଇଁ ଆଣିକି ଆସିଛି ସବୁ, ଆସ। କୁଆଡ଼େ ଗଲା ଆଉ ସବୁ? ଆରେ ଲାଲି କହୁଥିଲୁ ତୁ।
ଆମେ କେମିତି ଭାଇରାଲ ହବୁ? ତୁମେ ତ ଏତେ ଦୂରିଆ ପଳେଇଲ।
ଏ ମା, ଆମେ ଏତେ ଦୂରିଆ ପଳେଇଲୁ, ତମେ କେମିତି ଭାଇରାଲ ହବ ସେଇଟା କହୁଛ? ତମେ ମୋ ପାଖକୁ ଆସିବ ଭାଇରାଲ ହେବା ପାଇଁ, ହବନି?
ଏତେ ଦୂରିଆ ଆମେ ଯାଇ।
ଏ ବାପ ଯେ, ହଉ ମୁଁ ଆସିବି ସବୁଦିନ ସନ୍ଧ୍ୟାବେଳେ ଏମାନଙ୍କୁ ଖାଇବାକୁ ଦେବାକୁ ଆସିବି ତ, ସେତେବେଳେ ହେଇଯିବ ଭାଇରାଲ। ଆଉ ହେଇଗଲୁ ତ ଭାଇରାଲ ତ ହେଇଗଲୁ, ଆଉ କ'ଣ ଭାଇରାଲ ହବୁ ଯେ? ହଁ, ଆ ଆ ଆ, କୁଆଡ଼େ ଗଲେ ସବୁ ଆମ ପାର୍ଟନର ସବୁ? କୁଆଡ଼େ ପଳେଇଛନ୍ତି ଭାଇ? କେମିତି ଜାଣିପାରନ୍ତି ଏମାନେ, କେମିତି ଆସନ୍ତି? ଆ ଆ ଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆରେ ନୂଆ ନୂଆ ଜିନିଷ ଖାଇବା ଆସ, ମୁଁ ଆଣିକି ଆସିବା ତମ ସମସ୍ତଙ୍କୁ ଦେଖିବାକୁ। ଆହୁରି ବି କେତେ ଗୁଡ଼ା ରହିଲେ, କୁଆଡ଼େ ଗଲେ ବି ସବୁ? କ'ଣ ହେଇଛି କ'ଣ ତମମାନଙ୍କର ଅଭିଯୋଗ?
डायरेक्ट इतना भाकुल जितना ऊपर डायरेक्ट कूदा, इधर आया, फिर से कूदा, इधर आया।
कौन भाई?
ସେଇଠି ଚାଲୁନା ନଳକ ପାଖକୁ, ସେଇଠି ତାର କି ହଉଛି ଦେଖ।
ଆରେ ସେ ଡରୁ ଯାଉଥିବ। ମୁଁ ପୁଣି ଆଜି ଯା ଏ ବାପା, ଏଇ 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 ଏଇ, ବାକି ତୁ ଥିଲୁ ବୋଧେ ଦିନମାନ ମତେ ସିଏ ପରିଶାନ କଲେ, ଇଏ ପାଗଳା କରିଦେବେ। ୟାଙ୍କର କ'ଣ ଅଭିଯୋଗ ତମର? ୟାକୁ ବୁଲେଇ ନେବ, ଏପର୍ଯ୍ୟନ୍ତ ବୁଲେଇନ?
कैसे घुमाएंगे? घुमाने के लिए ले रहे थे।
ହଁ, କ'ଣ ହେଲା ତାପରେ?
डायरेक्ट।
ମୁଁ ତ ସେଠି ଶୋଇଛି, ଏଡିଟ୍ କରୁଛି, ଇଏ ହେ ହେ ମାଇଲା ଭैया, ଏ ଧଇଲା ଧଇଲା। ମୁଁ ଚାରିଥର କେତେ ଉଠିକି ବାହାରକୁ ଅନଉଛି କ'ଣ ହଉଛି, ଇଏ ଦେଖିଲା ଫ୍ରି ଫାୟାର ଖେଳୁଛି। କ'ଣ ଏମିତି ରାତି ଅଧରେ ହଉଛି? ମୁଁ ଡରିଯିବି, ପାଗଳା ହେଇଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଲେଟ୍ ନାଇଟ୍ ହେଲାଣି, କାଲି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, କାଲି ଦେଖାହବ। ଟାଟା, ବାଏ।